କାଳିଆବୁଦାସ୍ଥିତ ମା ଶ୍ୟାମକାଳୀ ମନ୍ଦିର ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ପରିଚାଳନା କମିଟି ଆନୁକୂଲ୍ୟରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। କିନ୍ତୁ ଦୁଃଖର ବିଷୟ, ଏହାକୁ କିଛି ଯୁବଗୋଷ୍ଠୀ ବିରୋଧ କରି ହାତାହାତି ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ନଦୀକୂଳ ସାହିର ବିଶ୍ୱଜିତ ସ୍ୱାଇଁ ନିଜର କିଛି ସହଯୋଗୀଙ୍କ ସହିତ ମାଙ୍କ ବାର୍ଷିକ ଉତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। କିନ୍ତୁ ପୂର୍ବରୁ ମନ୍ଦିର ପରିଚାଳନାର ଏକ ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଆଉ ପ୍ରସ୍ତୁତି ବୈଠକର କ'ଣ ଆବଶ୍ୟକତା ରହିଛି ବୋଲି ପରିଚାଳନା କମିଟି ପକ୍ଷରୁ ଅଶୋକ ମହାନ୍ତି ବାରଣ କରିଥିଲେ। କଥା ଏମିତି ହୋଇଥିଲା ଯେ ଏହାକୁ ନେଇ ଉଭୟ ଗୋଷ୍ଠୀ ହାତାହାତି ହୋଇଥିଲେ। ଅଘଟଣା ଆଶଙ୍କା କରି ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୂର୍ବରୁ ପୋଲିସକୁ ସୂଚନା ପ୍ରଦାନ କରାଯାଇଥିଲା। ଫଳରେ ଗଣ୍ଡଗୋଳ ସମୟରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ଚାଉଳିଆଗଞ୍ଜ ଥାନାରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଚାରିଟି ପୃଥକ ମାମଲା ରୁଜୁ କରାଯାଇଛି।
ଜଣ ପ୍ରକୃତରେ କ'ଣ ଆମେ ସୃଷ୍ଟି ହେଇଛି ଏଥିପାଇଁ କି ସେଠି ବହୁତ ଅନ୍ୟାନ୍ୟ ଜିନିଷ ଚାଲିଛି ସେ ଅନୁଷ୍ଠାନରେ, ଆଉ ଯେଉଁଟାକି ଆମେ ବିରୋଧ କରୁଛୁ, ଯେଉଁଟା ବି ଆଗକୁ ମୁଁ ଭାଇଙ୍କୁ କହୁଥିଲି। ଅନ୍ୟାନ୍ୟ ସେମିତି କହିଲି ଯେମିତିକି ଯଥାକି ପଛପଟେ ଗଞ୍ଜେଇ ଟଣା ହେଉଛି, ନାରୀଙ୍କର ଅତ୍ୟାଚାର ହେଉଛି, ଛୋଟଠୁ ନେଇକି ବଡ଼ ଯାଏଁ ଏମିତି ଅନେକ ଜିନିଷ ହେଉଛି। ପଛପଟେ ଏସି ରୁମ୍ ହେଇଛି। ଏସି ରୁମ୍ କ'ଣ ଦରକାର ଆଜ୍ଞା ମନ୍ଦିର ଭିତରେ?
କେଉଁମାନେ କରୁଛନ୍ତି?
ସେଇ ମନ୍ଦିର ଯେଉଁମାନେ ବୁଝୁଛନ୍ତି, ନାଁ ତ କହିବି ସେଇ ଅଶୋକ ବାବୁ, ଆମର ସେ ବାବୁଙ୍କ ନାଁ କ'ଣ, ଜିତେନ୍ଦ୍ର ସାହୁ।
ତାଙ୍କ ଘର କୋଉଠି?
ସେ ନଦୀକୂଳ ସାହିର ଲୋକ ନୁହଁ ଆଜ୍ଞା। ନାଇଁ ଆଜ୍ଞା। ଆଜିର ଘଟଣା କ'ଣ, ଆମେ ଆମର ଯାଇଥିଲୁ ଭାଇଚାରା ବସିକି ମିଟିଂ କରିବା ପାଇଁ, କାଳୀ ପୂଜା କେମିତି ହେବ କ'ଣ ହେବ। ଆମେ ଆମର ବ୍ୟାନର ମାରିଲୁ ଯେଉଁଠି ବସିଥିଲୁ।
କାଳୀ ପୂଜା ମିଟିଂ ପାଇଁ ତ ସକାଳେ ତ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା।
ପ୍ରସ୍ତୁତି ବୈଠକ ହେଇଥିଲା, ସେଇଟା ଆମ ସାହିର ହେଇନଥିଲା ଆଜ୍ଞା। ଆମ ସାହିରେ ଅନ୍ୟ ସାହି ଲୋକ ଆସିକି ମିଟିଂ କରୁଥିଲେ।
କାହାର ହେଇଥିଲା?
ଆମ ମନ୍ଦିର ଭିତରେ ଯେଉଁ କହୁଛନ୍ତି ଆପଣ ମିଟିଂ ହେଇଥିଲା, ସେଇଟା ଅନ୍ୟ ସାହି ଲୋକ, ଆମର ଏଇଟା ତ ସାହିର ମନ୍ଦିର।
ଆପଣଙ୍କ ପାଖରେ କିଛି ସୂଚନା ଅଛି?
ଘଟଣା ଘଟିବ କ'ଣ, ଆମେ ଆମର ବସିଥିଲୁ, ଭାଇଚାରା ମିଟିଂ କରିଲୁ କେମିତି ପୂଜା ଆମେ କରିବୁ, ଆଗକୁ କାଳୀ ପୂଜା ଆସୁଛି। ଆମେ ଆମର ବ୍ୟାନରଟି ଲଗେଇକି ବସିଥିଲୁ, ତଳେ ବସିଛୁ ମଧ୍ୟ, ତାଙ୍କୁ କାହାକୁ ଆମେ ଡିଷ୍ଟର୍ବ କରିନୁ। ସିଏ କିନ୍ତୁ ଉତ୍ତେଜନା ହେଇକି ବ୍ୟାନରକୁ ଚିରିବା ପାଇଁ ସେଠି ଲଗେଇଦେଲେନି, ବ୍ୟାନରକୁ ଲଗେଇଦେଲେନି। ଅଶୋକ ବାବୁ, ଅଶୋକ ମହାନ୍ତି, ଅଶୋକ କୁମାର ମହାନ୍ତି ଆଜ୍ଞା, ଅଶୋକ ବାବୁ, ଅଶୋକ ମହାନ୍ତି।
ଆଜ୍ଞା, ମେଡିକାଲ ହେଇସାରୁ ତାପରେ ଆପଣ ଯାହା କରିବେ। ଅବିକା ମେଡିକାଲ ସମୟରେ ଆଜ୍ଞା
ମୋର ତଳି ପେଟରେ ବାଜିଛି।
ମହାନ୍ତି, ମୁଁ ଶ୍ୟାମାକାଳୀ ମନ୍ଦିରର ପରିଚାଳନା ସଭ୍ୟ ଅଟେ। ସବୁ ପରିଚାଳନା ମାନେ ସବୁ ମୁଖ୍ୟ। ଘଟଣା କ'ଣ, ଆମର ସବୁ ପ୍ରତିବର୍ଷ ମୁଁ 9 ମସିହାରୁ ଦାୟିତ୍ୱ ନେଇଛି। 9 ମସିହାରୁ ଦାୟିତ୍ୱ ନେଲା ପରେ ମୁଁ କଟକ ଟାଉନର ସବୁ ପୂଜା କମିଟିମାନଙ୍କୁ ଡାକେ, ଆମ ଚାରି ସାହିର ଯେଉଁ ଶିଖରପୁର, ଗଣ୍ଡରପୁର, ମହାନଦୀର ପୂଜା କମିଟିମାନଙ୍କୁ ଡାକେ। ଡାକିଲା ପରେ ଆଜି ଆମର ପ୍ରସ୍ତୁତି ବୈଠକ ହେଉଥିଲା, ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ, ଆମର କେମିତି ଆଗକୁ କାଳୀ ପୂଜାଟା ହେବ, ଆଉ ଅଳ୍ପ ଦିନ ରହିଲା ଆଜ୍ଞା। ଏଇଟାକୁ ଦେଖିକିଣି ସେ ବିଶ୍ୱଜ୍ୟୋତି ସ୍ୱାଇଁ, ରିଙ୍କୁ ପ୍ରଧାନ, ରାକେଶ ସ୍ୱାଇଁ ଆଉ ରକି ସ୍ୱାଇଁ, ଏମାନେ କେତେ ଜଣ ଆହୁରି ନାଁ ଅଛନ୍ତି, ଅମ ସ୍ୱାଇଁ, ଅମ ମହାରାଣା, ଆଉ ମୋର ଗୋଟେ ଡ୍ରାଇଭର ଚଲାଉଥିଲା ଟୁନା ରାଉଳ, ଏମାନେ ସବୁ, ଆଉ ଗୋଟେ ସନ୍ତୋଷ ନାୟକ, ଏମାନେ ସବୁ ଏକାଠି ହେଇକିଣି ଯାଇକିଣି କାଳୀ ମନ୍ଦିରରେ ବସିକିଣି ମିଟିଂ କଲେ। ଆମେ କିଛି କହିଲୁନୁ। ଆମେ ଯେଉଁ ବ୍ୟାନର କରିଥିଲୁ ସେଇ ବ୍ୟାନର ଗୋଟେ ଆମେ କହିଲୁ ବ୍ୟାନର କାହିଁ ଟଙ୍ଗଉଛ, ଆମର ତ ପ୍ରସ୍ତୁତି ବୈଠକ ଚାଲିଯାଇଛି। ଆଉ ଆପଣ, ମୁଁ ଥାନାକୁ ବି ଫୋନ୍ କରିଥିଲି। ଆଉ ପ୍ରସ୍ତୁତି ବୈଠକ ଚାଲିଗଲା ପରେ ପୁଣି କ'ଣ ମାନେ ଇଏ ନା ତୁ କିଏ, ତୁ କାହିଁ ମନ୍ଦିର ବୁଝିବୁ, ତୋର କିଏ ମାନେ ଇଏ ଅଛି ମୋତେ ଆଜ୍ଞା। କେଉଁ ବ୍ୟାନର? ଆମେ ଯାହା ଲେଖିଥିଲୁ ସେ ସେଇଆ ଲେଖିଛନ୍ତି।
ଆଚ୍ଛା, ଏତେ ଦିନ ହେଲା ହେଉନଥିଲା, ଆଜି କାହିଁ ହେଲା?
ଏଇମାନେ କରୁଛନ୍ତି ଗଣ୍ଡଗୋଳ। ଯେହେତୁ ମୁଁ ପୂଜା କମିଟି ପଇସାଟା ଆଦାୟ କଲି, ଏମାନେ ଆଗରୁ ପୂଜା କମିଟି ପଇସା ଆଦାୟ କରୁଥିଲେ ଆମ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର। ଏ ବର୍ଷ ମୋତେ ଦାୟିତ୍ୱ ଦେଲେ, ମୁଁ ଆଦାୟ କଲି। ସେଇ ରାଗଟା ମୋ ଉପରେ ସୁଝାଉଛନ୍ତି ଆଜ୍ଞା। ଏ ଚାନ୍ଦାଟା ଆଦାୟ କଲି ବିରି ପରା, କିଛି ଅସୁବିଧା ନାହିଁ। ତୁ ଆମ ସାହି ବିରୋଧୀ କାମ କରୁଛୁ, ଇଏ କରୁଛୁ, ଆଉ ରକି ସ୍ୱାଇଁ ମୋତେ ମାନେ ଛୁରୀ ଉଠେଇଛି ମାରିବାକୁ, ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି।
ଥାନାରେ ଆପଣ ଜଣେଇ ପାରିଥାନ୍ତେ।
ଥାନାକୁ ମୁଁ ଜଣେଇଛି ଆଗରୁ ଫୋନ୍ କରି, ମୁଁ କହିଲି ସାର୍ ଏମିତି ସକାଳୁ ଗୋଟେ ହେଇଯାଇଛି। ଆମ କୃଷ୍ଣ ସାର୍ କହିଲେ ସାଇ ବସ୍ତି କଥା ଆମେ ଏଥିରେ ମୁଣ୍ଡ ପୁରେଇବୁ ନାହିଁ। ତାପରେ ଆଇଆଇସିଙ୍କୁ ସକାଳେ ଫୋନ୍ କଲେ, ଆଇଆଇସି କହିଲେ ମୁଁ ଗୋଟେ ରେଡ଼୍ରେ ଅଛି, ମୁଁ ପଛରେ କଥାବାର୍ତ୍ତା ହେବି। ତାପରେ ମୁଁ ଥାନାକୁ ଫୋନ୍ ମାରିକିଣି ଆସିଲି।
ଏବେ ସନ୍ଧ୍ୟାବେଳେ ହାତାହାତି କାହିଁକି ହେଲା?
ସନ୍ଧ୍ୟାବେଳେ ହାତାହାତି ହେଲେ ଯେହେତୁ ମାନେ ସେ ବ୍ୟାନର ନଗେଇଲେ, ମୁଁ କହିଲି ନା ବ୍ୟାନରଟା ନଗାନା, ତମେ ସେମିତି ବସିକିଣି କଥାବାର୍ତ୍ତା ହୁଅ। ସେ ସେଇଠୁ ତ ମା ଘିଆ ମାଦୁରଚୋଦିଆ ଯାହା ଗାଳି ଦେବାର କଥା ମୋ ମା ଭଉଣୀ ଗାଳି ଦେଲେ। ଜିତେନ୍ଦ୍ର ସାହୁକୁ ଗୋଇଠା ବିଧା ମାରିକିଣି ତାକୁ ମାନେ ଇଏ କରିଦେଲେ।
ସେମାନେ ହଉଥିଲା ବୋଲି ସେମାନେ ଆଜି ପଇସାରେ କିଛି ହେରଫେର ହଉଥିଲା ବୋଲି ସେମାନେ ବିରୋଧ।
ହେଲା? ପଇସା ଆଜ୍ଞା ସିଏ ଯେ କହିବେ, ସେ 9 ବର୍ଷ ହେଲା ଯାଇଥିଲେ କୁଆଡ଼େ? ପଇସା ଯଦି ହେରଫେର ହେଉଥିଲା ଆପଣମାନେ ନିଜେ ସମୀକ୍ଷା କରୁନାହାନ୍ତି ସେ ମନ୍ଦିରର କେତେ ଇନକମ୍ ଆଉ ଆମେ କ'ଣ, ମାନେ ମୁଁ ମନ୍ଦିର ପାଇଁକା କ'ଣ କରିଛି। ଆମ ଏ କଟକ ଟାଉନ କହିବ ଓ ମନ୍ଦିରକୁ ଯେଉଁମାନେ ପୂଜା କରିବାକୁ ଆସୁଛନ୍ତି ସେମାନେ କହିବେ। ଏମାନେ ଖଳ ପ୍ରକୃତି ଲୋକମାନେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ପୂଜାଟା ସୁରୁଖୁରୁରେ ହଉ। ଯେଉଁମାନେ ମୋତେ ଛୁରୀ ଉଠାଇଛନ୍ତି, ଆମ ପୂଜା କମିଟିକି ଗାଳି ଦେଇଛନ୍ତି, ତଳ ସାହିକି ଗାଳି ଦେଇଛନ୍ତି, ସେମାନେ ଭିତରକୁ ଯାଆନ୍ତୁ। ସାହୁକୁ ଶୁଣନ୍ତୁ, ସବୁ ସାମ୍ବାଦିକ ଉପରେ ପବ୍ଲିକଙ୍କ ରାଗ, ସବୁ ମିଡ଼ିଆ ଭାଇଙ୍କ ଉପରେ। ସେ ମିଡ଼ିଆ ଭାଇ ଯଦି କାହାର କ'ଣ ମାନେ କ୍ଷତି କରିଥିବ, ମାନେ ତାକୁ ମାରି ତ ମାରିସେନି, କିନ୍ତୁ ମୋ ସାମ୍ନାରେ ମାରିଲେ ମୁଁ ଅଟକେଇବି ନା ନାହିଁ?
ସେ କୋଉ ସାମ୍ବାଦିକ ଅଛନ୍ତି?
କିଏ ସାମ୍ବାଦିକ ନାହାନ୍ତି, ସିଏ ଅଛନ୍ତି, ଆପଣମାନେ ଜାଣିଛନ୍ତି ତାକୁ, ଇଣ୍ଟରନ୍ୟାସନାଲ ମାନେ ଇଏ ନାଇଁ, ଇଏରେ ଅଛନ୍ତି, ସୂଚନା କମିଶନର। ହଁ,
ସେଥିରେ ତ ନାହାନ୍ତି ସେ।
ଆଉ କେଉଁଥିରେ ଅଛନ୍ତି? ଆଉ କେଉଁଥିରେ ଅଛନ୍ତି? ଆମେ କିନ୍ତୁ ଜାଣିଛୁ ସେ ସେଇଥିରେ ଅଛନ୍ତି।
ସେ ଏବେ ନାହାନ୍ତି ଆଉ।
ମୁଁ ଜାଣିଛି ସେ ସେଇଥିରେ ଅଛନ୍ତି ବୋଲି।
ତାଙ୍କ ଉପରେ ରାଗ ରଖିବାର ତାଙ୍କୁ
ମୁଁ କହିପାରିବି ନାହିଁ କାହିଁ ତାଙ୍କୁ ମାଇଲା ବେଳକୁ ମୁଁ ଅଟକେଇଲି।
ଆଜ୍ଞା, ଅଭିଯୋଗ ଆସୁଛି ସେ ଆପଣଙ୍କ ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
କିଏ?
ଅଭିଯୋଗ ଆସୁଛି।
କିଛି ନାହିଁ, ଜିତେନ୍ଦ୍ର ବାବୁ ଅତି ସୁନ୍ଦର ଲୋକ, ମାନେ ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ମାନେ ଏମାନଙ୍କର ଗୋଟା ମାନେ ନଷ୍ଟ ଚରିତ୍ର, ୟାଙ୍କୁ ଏକମାତ୍ର ସଜୀ ମହାନ୍ତି ଶିଖେଇକିନି ଏତିକ କରଉଛି। ମୋ ବଡ଼ ଭାଇ ସିଏ ହବ ଆଜ୍ଞା। ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ମୋତେ କେମିତି ଛୁରୀ ଉଠାଉଛନ୍ତି ମାରିବାକୁ।
ଠିକ ଅଛି, ଚଲେଇବେ ଏଇଟା।
ଦେଖନ୍ତୁ।
ଆଜ୍ଞା, ଜିତେନ୍ଦ୍ର ସାହୁଙ୍କ ମନ୍ଦିରର ଭୂମିକା କ'ଣ?
କିଛି ନାହିଁ, ସିଏ ଆସି ବସନ୍ତି, ମୁଣ୍ଡିଆ ମାରନ୍ତି। ଆମର ଯେତେବେଳେ ଭୋଜି ଭାତ ହୁଏ ଆମ ସାଙ୍ଗରେ ଖାଇ ପିଇ ଯାଆନ୍ତି। ଆଉ
ବିଶ୍ୱଜିତ ସ୍ୱାଇଁ, ନଦୀକୂଳ ସାହି ବଜାର କମିଟିର ସଭାପତି ତଥା ନଦୀକୂଳ ସାହିର ଗ୍ରାମବାସୀ।
ଥାନାକୁ କାହିଁକି ଆସିଥିଲେ ରାତିରେ?
ଶୁଣନ୍ତୁ, ମା ଶ୍ୟାମାକାଳୀ ମନ୍ଦିର ଜଗବନ୍ଧୁ ମହାନ୍ତିଙ୍କର ଇଟା ଖଣ୍ଡେ ଖଣ୍ଡେ ଥୋଇ ସେଠି ଜଗବନ୍ଧୁ ମହାନ୍ତି ମନ୍ଦିର କରିଥିଲେ। ଜଗବନ୍ଧୁ ମହାନ୍ତିଙ୍କର ଦେହାନ୍ତ ପରେ ତାଙ୍କର ଭାଇ ଆଳିଆ ଅଶୋକ ମହାନ୍ତିଙ୍କୁ ଶ୍ରୀ ସରୋଜ କୁମାର ମହାନ୍ତି ତାଙ୍କୁ ବୁଝିବା ପାଇଁ ଦେଇଥିଲେ ଏବଂ ସରୋଜ କୁମାର ମହାନ୍ତି ହେଉଛନ୍ତି ଆମର ମା ଶ୍ୟାମାକାଳୀ ମନ୍ଦିରର ଚେୟାରମ୍ୟାନ କମ୍ ମ୍ୟାନେଜିଂ ଟ୍ରଷ୍ଟି। ସେ କାଳୀ ମନ୍ଦିରରେ ଅଶୋକ ମହାନ୍ତି ବ୍ୟଭିଚାର କଲେ। ଅଶୋକ ମହାନ୍ତି ସେଠି ତାଙ୍କର ରାଜନୈତିକ ପଶାପାଲି ଚାଳନା କଲେ ଏବଂ ଗୋଟେ ଯେଉଁମାନେ ସାମ୍ବାଦିକ, ନକଲି ସାମ୍ବାଦିକ ମେଳା କଲେ। ଆମେ ନକଲି ସାମ୍ବାଦିକ କିଏ ସେଟା ଆପଣ ଜାଣିପାରିବେ, ମୁଁ କହିବାକୁ ପଡ଼ିବନି। ଘଟଣା ହେଉଛି ଆମେ ସତ୍ ପଥରେ ଅଛୁ, ଆମ ନାଁରେ କୌଣସି ମାଲି ମକଦ୍ଦମା ନାହିଁ, ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଯଦି ଲଢ଼େଇ କରିବା ପାଇଁ, ସାହି ପାଇଁ ଲଢ଼େଇ କରିବା ପାଇଁ ଆମକୁ ଯେତେ ଘାତ ପ୍ରତିଘାତ ପଡ଼େ, ଆମେ ସେଟାକୁ ସାମ୍ନା କରିବୁ। ଆଜିର ଘଟଣା ବିଷୟରେ ମୁଁ କହିଦେଉଛି। ନଦୀକୂଳ ସାହିରେ ଯେହେତୁ ମା ଶ୍ୟାମାକାଳୀଙ୍କ ମନ୍ଦିର, ଆମେ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଆମେ ମା ସାହି ପିଲା ଆମେ ପୂଜା କରିବୁ। ମୁଁ ଥାନାର ଆଇଆଇସି ମହୋଦୟଙ୍କୁ ଜଣେଇଛି, ଆମେ ମାଙ୍କ ପୂଜା କରିବୁ। ଆମ ସାହିର, ଆମ ଗ୍ରାମର ମାଙ୍କୁ ପୂଜା କରିବା ପାଇଁ ଆମକୁ କେହି ଅଟକେଇ ପାରିବେନି। କିନ୍ତୁ ଅଶୋକ କୁମାର ମହାନ୍ତି ଆସି ଆମକୁ ଜବରଦସ୍ତ ଧକ୍କା ମାରିଲେ। ତାଙ୍କ ସାର୍ ଭଡ଼ାଟିଆ ଗୁଣ୍ଡା ଆଣି, ଯେଉଁମାନେ ଆମ ସାହିର ନୁହନ୍ତି, ସାହିର 1500 ଗ୍ରାମବାସୀ ଭିତରେ 1499 ଆମେ ଅଛୁ, ସିଏ ଗୋଟିଏ ପରିବାର ଏଠି ରାଜ ଚାଲିଛି। ସେଥିପାଇଁ ଆମେ
ଆଚ୍ଛା, ସେ କହିବା କଥା 2009 ମସିହାରୁ ସେ କରୁଥିଲେ, ଆପଣ ଆଜି ବିରୋଧ କରୁଛନ୍ତି, ଆଗରୁ କଣ ପାଇଁ ବିରୋଧ କରୁନଥିଲେ?
ଆଚ୍ଛା, ଆପଣଙ୍କ ବାପା 2000 ମସିହାରୁ ଘର ଚଳେଇ ଆସୁଥିଲେ, ଆପଣ ଏବେ କାହିଁ ଘର ଚଳଉଛନ୍ତି? ପରିବର୍ତ୍ତନ ପିଢି ପରେ ପିଢି ଆସିବ। ତମର ହେତୁ ଠିକ ନଥିଲା।
ନାଇଁ, ଆପଣ ଅଭିଯୋଗ କରୁଥିଲେ କି କିଛି ପଇସା ଲେନଦେନ ଏପଟ ସେପଟ ହଉଛି।
ଶୁଣନ୍ତୁ, ସେ ବଜାର କମିଟିର 2 ଲକ୍ଷ ଟଙ୍କା ମାରି ଦେଇଛନ୍ତି, ଦେଇପାରୁନାହାନ୍ତି।
ହଁ, ସେଇ କଥା।
କାଳୀ ମନ୍ଦିର ଦାତା ମାନଙ୍କ ସଂସ୍ଥାରେ ଚାଲିଛି। ସେ ଲୋକଟି କିଛି ଦିଏନି, ଆ ଟୋପି ତା ମୁଣ୍ଡ ତଳେ, ତା ଟୋପି ଆ ମୁଣ୍ଡ ତଳେ, ଆ ଟୋପି ତା ମୁଣ୍ଡ ତଳେ।
ସେଇଥିପାଇଁ ଆପଣ ବିରୋଧ କଲେ?
ନା, ବିରୋଧ ନାହିଁ। ଆମେ ପୂଜା କରିବୁ, ଆମେ ମାଙ୍କ ପୂଜା କରିବୁ।
ଆମକୁ ଯେଡ଼େ ବଡ଼ ପାୱାର ଶୋ କରିବାକୁ ପଡ଼ିବ ଆମେ କରିବୁ। ସେ କହିବେ, ଶୁଣନ୍ତୁ, ସେ ତାଙ୍କ ପକ୍ଷ କହିବେ।
ଆପଣ ଗୋଟେ ଅଭିଯୋଗ କରୁଥିଲେ ପଛପଟେ କଣ ଗୋଟେ ଘର ହେଇଛି କଣ?
ପଛପଟେ ଯୋଉ ଘର ହଉଛି, କଣ ରାସଲୀଳା ଚାଲିଛି, ତାଙ୍କୁ ପଚାରିଲେ ସେ ସ୍ପଷ୍ଟୀକରଣଟା ତାଙ୍କୁ ମାଗିଲେ ସେ ଘର କଣ ପାଇଁ କରିଛି, ମାଙ୍କ ପୀଠରେ ପଛର ଘରର କଣ କାମ ଅଛି। ମାଙ୍କ ପୀଠ ପୁରା ଟ୍ରାନ୍ସପରେନ୍ସି ଉପରେ ମାଙ୍କର ପୂଜା ହବ, ମାଙ୍କର ନୀତିକାନ୍ତି ହବ, ମାଙ୍କର ସିଏ ଆଜ୍ଞା ଗୋଟେ ଦୁଃଖର କଥା, ଯୋଉ ପୂଜକ ଅତି ସୁନ୍ଦର ଭାବେ ମାଙ୍କ ଆଳତି କରୁଥିଲେ, ସିଏ ତାକୁ ବାହାର କରି ଆଜ୍ଞା ତାଙ୍କ ସ୍ୱାର୍ଥରେ ଆଜ୍ଞା କୋଉ ନନାଙ୍କୁ ଆଣୁଛନ୍ତି, ଯୋଉମାନେ ମାଙ୍କର ଠିକ ଭାବରେ ପୂଜା କରୁନାହାନ୍ତି। ସେ ପୂଜା ନ କରିବା ଦ୍ୱାରା ଆମ ଅଞ୍ଚଳର କ୍ଷତି ହେଉଛି। ସେଥିପାଇଁ ଆମେ ବହୁତ ପ୍ରକାର ଆମେ ଶାନ୍ତି ଶୃଙ୍ଖଳା ନା ଆମର କୌଣସି ଇଏ ଅଛି, ଆମେ ମାଙ୍କ ପୂଜା କରିବୁ। ଏ ଲଢ଼େଇ ଏଠି ଜାରି ରହିବ। ଆଗାମୀ କାଲି ମଧ୍ୟ ଆମେ ଯିବୁ।
ଅଧିକାରୀ କଣ କହିଲେ ଆପଣଙ୍କୁ?
ବହୁତ ଜଣ ଆଘାତ ପାଇଛନ୍ତି। ଆମେ ଅହିଂସାରେ ଚାଲିଛୁ, ଆମେ ଗାନ୍ଧୀଙ୍କ ଆଦର୍ଶ ନେଇ ଚାଲିଛୁ। ମାଡ଼ ହବ, ଆମ ଗାଲକୁ ଜାବଡ଼ା ଦେବେ, ଆମେ ସହିବୁ, ମାଙ୍କ ପାଇଁ ସବୁ ସହିବୁ।
ସେମାନେ ବର୍ଣ୍ଣିତ ଯୋଉ ପୀଠ ଏଇଟା ଅଛି, 12 ହାତ ଖଣ୍ଡା ବୁଲିବ, କଣ ଆଜି ଏଇଟା ତାର ଗୋଟେ ନମୁନା?
ଆଜ୍ଞା ଶୁଣନ୍ତୁ, 12 ହାତ ଖଣ୍ଡା ବୁଲିବ କୋଉମାନଙ୍କ ପାଇଁ? ଯୋଉମାନେ ବିଶୃଙ୍ଖଳିତ ଲୋକ, ଯୋଉମାନେ ସମାଜରୁ ବହିଷ୍କୃତ ଲୋକ। ଯଦି ମାଳିକା ରଚିତରେ ତ ସବୁ କଥା ସମାନ ହଉଛି, ହେଇପାରେ ଏଇଟା ମାଳିକା ରଚିତରୁ ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା।
ଆଜି ଦିନରେ ଗୋଟେ
ଆଇନ ଦ୍ୱାରା ଆପଣ ନ୍ୟାୟ ପାଇବେ?
ପ୍ରେସମିଟ୍ ରଖାଯାଇଥିଲା, ତାର ବ୍ୟାନର କଣ ପାଇଁ?
ଶୁଣନ୍ତୁ, ଦିନରେ ପ୍ରେସ୍ ମିଟ୍ ଏକପାଖିଆ ହେଇଥିଲା, ତାଙ୍କ ପଛରେ କେହି ଲୋକ ନାହାନ୍ତି। ଆମେ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି, ଆପଣ ଜାଣନ୍ତି ଗୋଟେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟ। କାଲି ସିଏ ତାଙ୍କର ଆସି ସ୍ପଷ୍ଟୀକରଣ ଦେବେ, ଆପଣମାନଙ୍କ ମଧ୍ୟରେ ମ୍ୟାନେଜିଂ ଟ୍ରଷ୍ଟିଙ୍କର ବୟାନ ନେଇଯିବେ। ସେମାନଙ୍କୁ ଆମ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ଆମେ ଏଠିକି ଆସୁଛୁ।
ଜିତେନ୍ଦ୍ର ସାହୁଙ୍କ ଭୂମିକା କଣ ଏଠି?
ଆପଣ ଜାଣିଥିବେ ଆପଣଙ୍କର ଭାଇ ସିଏ କଣ ତାଙ୍କର ଭୂମିକା କଟକ ସହରରେ ଅଛି।
ଆମ ଭାଇ ନୁହନ୍ତି।
ମୁଁ ଶୁଣନ୍ତୁ, ମୁଁ ସେ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି। ଶୁଣନ୍ତୁ, ମୁଁ ତାଙ୍କ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି। ସେ ସାଇ ତାଙ୍କର ଶୁଣନ୍ତୁ, ଶୁଣନ୍ତୁ, ସିଏ ଆମ ସାଇ ଭାଇଚାରା ଲୋକ ନୁହଁ, ତାଙ୍କ ବୁଝିବା ଦରକାର।
କିନ୍ତୁ ଆପଣଙ୍କ ନାଁରେ ଖୁଲମଖୁଲା ଅଭିଯୋଗ କରୁଛନ୍ତି।
ସିଏ କଟକର ଭାଇଚାରା ଲୋକ ନୁହଁ। ତାଙ୍କୁ କିଏ ଭୟଭୀତ ଥିବ, କିଏ ଡରୁଥିବ, ଆମେ ଡରୁନୁ। ଆମେ ତାଙ୍କୁ
ଆରଟିଆଇ ମାଗିଲେ ବୋଲି ଆପଣ କୁଆଡେ ତାଙ୍କୁ
ଆରଟିଆଇ, ମୋର ଆଜ୍ଞା ସରକାରୀ ଚାକିରି ନାହିଁ, ମୁଁ ବ୍ୟବସାୟ ଦଉଛି, ଭଲ ଟର୍ଣ୍ଣଓଭର ଦେଇ ବ୍ୟବସାୟ କରୁଛି। ତାଙ୍କୁ ଆରଟିଆଇ ମାଗିବା ପାଇଁ ମୁଁ ତାଙ୍କୁ ଖୋଲା ଆହ୍ୱାନ ଦଉଛି, ସେ ଆରଟିଆଇ ମାଗ ନା ମାଗିନାହାନ୍ତି, ମାଗିନାହାନ୍ତି ବୋଧେ।
ମାଗିଲେ ବୋଲି କୁଆଡେ ଆପଣ
ଯଦି ମାଗିଥିବେ କଣ କରିଥିବେ?
ଯାହା ଅଭିଯୋଗ କଲେ।
ନା। ଯଦି ମାଗିଥିଲେ ସେ ଘରେ କାହିଁ ଲୁଚିଗଲେ? ସେ ତ ପୁରା ସାମ୍ନାକୁ ଆସିଥାନ୍ତେ। ସତ୍ ଲୋକ ସତର ସାମ୍ନା କରିବା ଦରକାର।
ବ୍ୟକ୍ତିଗତ ଆକ୍ରୋଶ ରଖିକି ତାଙ୍କୁ ଆଜି ଆଟାକ୍
ନାଇଁ, ବ୍ୟକ୍ତିଗତ ଆକ୍ରୋଶ କିଛି ନାହିଁ। ଆମେ କହୁଛୁ ଏଇଟା ନଦୀକୂଳ ସାହି, ନଦୀକୂଳ ସାହିର ଗ୍ରାମବାସୀ ମାନେ ଆସନ୍ତୁ, ବାହ୍ୟ ଶକ୍ତି ଏଠି ପ୍ରୟୋଗ ନ ହଉ। ବାହ୍ୟ ଶକ୍ତି ପ୍ରୟୋଗ ହେଲେ ସାହି ଭିତରେ ମିଶିବ।
ଶେଷ, ଆପଣ ପର୍ଯ୍ୟାୟକ୍ରମେ ଆଲୋଚନା କରି ମିଳିମିଶି ପୂଜା କରିବା ପାଇଁ ଚେଷ୍ଟା କରିବେ କି?
ଟାଇମ୍ will ସେ ସମୟ କହିବ।
ଠିକ।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।